ନମସ୍କାର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟା ଆପଣଙ୍କୁ ଫୁଲି ଏଣ୍ଟରଟେନମେଣ୍ଟ ଲାଗିବ ଆଉ ପୁରା ଇନଫର୍ମେଟିଭ୍ ରହିବ। ଆପଣମାନେ ନିହାତି ଏ ଭିଡ଼ିଓଟା ଦେଖନ୍ତୁ ଆଉ ଆଜିର ଭିଡ଼ିଓରେ ଆପଣ ବହୁତ କିଛି ଜିନିଷ ଶିଖିବାକୁ ପାଇବେ ଆଉ ପୁରା ଏଣ୍ଟରଟେନମେଣ୍ଟ ହିଁ ହେବେ। ଏନିୱେ, ଆଜି ଏଇ ରୁମ୍ଟା ଖୋଲିବାକୁ ପଡ଼େ, ବହୁତ ଦିନ ପରେ ଏଇ ରୁମ୍ଟା ମିଳିଛି। ଏଇ ରୁମ୍ ଭିତରେ ଆଜି କରିବା ଭିଡ଼ିଓ। Let's go inside. So ଏଇ ଜଷ୍ଟ କିଛି ସମୟ ଆଗରୁ ଏଇ ରୁମ୍ଟା ପୁରା ନିଟ୍ ଆଣ୍ଡ କ୍ଲିନ୍ କରାହେଇଛି। ଏଇ ରୁମ୍ଟା ପୁରା ଗନ୍ଧିଆ ହେଇକି ପଡ଼ିଥିଲା, ପୁରା ସବୁଆଡ଼େ ଅପରିଷ୍କାର ହେଇକି ପଡ଼ିଥିଲା। ତ ୟା ପରେ ଏଇ ରୁମ୍ରେ କିଛି ଦିନ ସୁଟିଂ ହେବାର ଅଛି, ଦେଖାଯାଉ କେତେ ଦିନ ହେଇପାରୁଛି। କାରଣ ଆର ରୁମ୍ରେ ବର୍ତ୍ତମାନ ବହୁତ ସାରା କାମ ଚାଲିଛି ଆଉ ସେ ରୁମ୍ରେ ଜାଗା ଟୋଟାଲ୍ ଆଉ ନାହିଁ। ଭିଡ଼ିଓ ସୁଟିଂ କରିବା ତ ଭୁଲି ହିଁ ଯାଆନ୍ତୁ। ଏନିୱେ, ତ ଯେହେତୁ ଏ ରୁମ୍ଟା ଖାଲି ଅଛି, ଟିକେ ଇକୋ ହେବ, ଏଇଟା ଟିକେ ମ୍ୟାନେଜ୍ କରିନେବେ ଆପଣମାନେ। ଆଜି ଯେଉଁ ଭିଡ଼ିଓଟା ଆମେ ବନେଇବା, ଏଇଟା ଭ୍ୟାକ୍ସିନ୍ ଉପରେ ବନେଇବା। ଏଇ ଭିଡ଼ିଓଟା ମୁଁ ବନେଇ ବନେଇ ହେଉଛି, କିନ୍ତୁ ମୋତେ ଟାଇମ୍ ହିଁ ହେଉନି ବନେଇବା ପାଇଁ। ତ ଆଜି ଏଇଟା ବନା ହେଉଛି କି କୋଭିସିଲ୍ଡ ଆଣ୍ଡ କୋଭାକ୍ସିନ୍, ଆମର ଦୁଇଟା ଭ୍ୟାକ୍ସିନ୍ ଦିଆହେଉଛି ଆଉ ଭ୍ୟାକ୍ସିନ୍ର ରିଆକ୍ସନ୍ କ'ଣ ହେଉଛି, ଏଇଟା ବହୁତ ଲୋକ ମୋତେ ପ୍ରଶ୍ନ ପଚାରିଥିଲେ। ଆଉ ସେଇ ଜିନିଷଟା ଆଜି ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କମ୍ପ୍ଲିଟଲି ଡିଟେଲ୍ ଦେବି। ତ ମୁଁ ତ ନେଇଛି କୋଭିସିଲ୍ଡ, କିନ୍ତୁ ମୁଁ କହିବା ଅପେକ୍ଷା ମୋର ଯେଉଁ ସାଙ୍ଗମାନେ ଯେଉଁମାନେ ନେଇଛନ୍ତି ସେଇମାନେ ହିଁ କହିବାଟା ଟିକେ ଭଲ ରହିବ, କାରଣ ଦୁଇ ତିନି ଜଣ ଲୋକ ଟିକେ ଆଡ଼୍ ହେଲେ ଭିଡ଼ିଓଟା ମଜା ଲାଗେ। ତ ଆସନ୍ତୁ, ଫାଷ୍ଟ ଆମେ ଭିଡ଼ିଓ କଲ୍ରେ କଥା ହେଇଯିବା ମୋର ଜଣେ ପ୍ରିୟ ସାଙ୍ଗଙ୍କ ସହିତ। ସୋ ଆପଣଙ୍କୁ ଆମ କାର୍ଯ୍ୟକ୍ରମରେ ବହୁତ ବହୁତ ସ୍ୱାଗତ। ତ ଟିକେ ଆପଣଙ୍କ ଇଣ୍ଟ୍ରୋଡକ୍ସନଟା ଦିଅନ୍ତୁ ଆଉ ଆମ ଦର୍ଶକଙ୍କୁ ଆପଣ ପରିଚୟ ସହିତ କ'ଣ କେମିତି ଟିକେ ବତାନ୍ତୁ, କିଛି ଜିନିଷ ପତ୍ର ଟିକେ କୁହନ୍ତୁ।
ନମସ୍କାର ଭାଇ, ନମସ୍କାର।
ନମସ୍କାର।
ଦର୍ଶକମାନଙ୍କୁ ନମସ୍କାର। ଆଉ ହଁ, ମୋ ନାଁ ହଉଛି ଶିବାଶିଷ, ମୋ ଘର ଭୁବନେଶ୍ୱରରେ। ଆଉ ମୋ ପରିଚୟ ହେଲା କି ମୁଁ ଅନୁନୟ ନୀଲମ ଭାଇଙ୍କର ବହୁତ ଭଲ ସାଙ୍ଗ, ସିଏ ବି ମୋର ବହୁତ ଭଲ ସାଙ୍ଗ। ଏହା ହଉଛି ମୋ ପରିଚୟ।
ତ ରିଣ୍ଟୁ, ଆଉ ଆଜିର କାହାଣୀର ମୁଖ୍ୟ ଉଦ୍ଦେଶ୍ୟ ହଉଛି କି ଆମ ଭ୍ୟାକ୍ସିନ ଭ୍ୟାକ୍ସିନ, ତମ ଭ୍ୟାକ୍ସିନ କୋଉ ଭ୍ୟାକ୍ସିନ?
ଆମ ଭ୍ୟାକ୍ସିନ କଣ? Malaria vaccine.
ତମ ଭ୍ୟାକ୍ସିନ କୋଉ ଭ୍ୟାକ୍ସିନ? ସେଇଟା ହଉଛି କୋଭ୍ୟାକ୍ସିନ।
ଏ ଭାଇ, ଚମତ୍କାର ଚମତ୍କାର, ବଢିଆ କଥାଟେ କହିଲ।
ଆମର କୋଉ ଭ୍ୟାକ୍ସିନ, ସେ କୋଭ୍ୟାକ୍ସିନ।
କୋଉ ଭ୍ୟାକ୍ସିନ?
ତ ରିଣ୍ଟୁ, ଆଉ ଆଜିର ପ୍ରଶ୍ନ ହଉଛି ଆପଣଙ୍କ ପ୍ରଥମ ପ୍ରଶ୍ନ କି ଯେତେବେଳେ ଯାଇଥିଲ ଭ୍ୟାକ୍ସିନ ନେବା ପାଇଁ ଭ୍ୟାକ୍ସିନ ସେଣ୍ଟରକୁ, ତ ତମେ କେମିତି ସ୍ଲଟ ଟା ପାଇଲ? ମାନେ କେମିତି ଲାଇନରେ ଠିଆ ହେଇକି ଯାଇକି ସ୍ପଟ ସ୍ଲଟ ପାଇଲ କି ଅନଲାଇନରେ ସ୍ଲଟ ବୁକିଂ କଲ, ନା କେମିତି ସ୍ଲଟ ଟା ପାଇଲ, ସେଇଟା ଟିକେ ଆମକୁ ବତେଇ ଦିଅ, ଟିକେ କହିଦିଅ।
ଆଚ୍ଛା, ନିହାତି। ତାର ତ ବହୁତ ବଡ ଷ୍ଟୋରି ଅଛି। ବର୍ତ୍ତମାନ ଦିଟା ଡୋଜ ନେଇ ସାରିଲେଣି।
ଦିଟା କମ୍ପ୍ଲିଟ।
ତମକୁ ହଁ, ଦିଟା କମ୍ପ୍ଲିଟ। ଫାର୍ଷ୍ଟ ଡୋଜ ରେ ପ୍ରଥମେ ପ୍ରଥମେ ତ ବହୁତ ମାନେ ଅନଲାଇନ ରେ ବୁକିଂ କରି ହଉନଥିଲା। ତାପରେ ଭାଇ କେମିତି କଣ ଦି ତିନି ଜଣ ସାଙ୍ଗକୁ ବସେଇକି ସେ କରିଦେଲା। ତାପରେ ଏମ୍ସ ରେ ବୁକିଂ କରିଥିଲା। ଆମେ ଭାବିଲୁ ବହୁତ ଭିଡ ଥିବ, ଜାଣିଥିବ ତ ଗଭର୍ଣ୍ଣମେଣ୍ଟ ଦିଟା ମାସ୍କ କରିଦେଇଥିଲେ। ତ ଦିଟା ଗଲୁ, ତାପରେ ଗଲୁ ଏମ୍ସ ଗଲୁ, ତାପରେ ଭାବିଲୁ ଗଳି ପଡିଥିବ। ଗଲା ବେଳକୁ ପୁରା ମାନେ ଲେଡିଜ ଲାଇନ ଗୋଟେ ଥିଲା ହେଲା, ଆଉ ଜେଣ୍ଟସ ଲାଇନ ଗୋଟେ। ଆମେ କିନ୍ତୁ ଆମେ ଭାବିଲୁ ହଁ ଗୋଟେ ଲାଇନ ତ ଅଛି, ଛିଡା ହେଇଗଲୁ ସେଇଠି। ତାପରେ ଜଣେ ଲେଡିଜ କହିଲେ ଏଇଟା ଲେଡିଜଙ୍କ ଲାଇନ, ତମେ ଆପଣ ସେପଟକୁ ଯାଆନ୍ତୁ। ଭିତରେ ଜେଣ୍ଟସ ମାନଙ୍କ ଲାଇନ ଜମା ନାହିଁ, ଅଳ୍ପ କେତେ ଜଣ ଅଛନ୍ତି। ତାପରେ ଆଚ୍ଛା ଆଚ୍ଛା, ଗହଳି ନାହିଁ, ବଢିଆ, ଆଉ ଡିଷ୍ଟାନ୍ସ ମେଣ୍ଟେନ ବି ବଢିଆ। ଆଉ ଖାଲି ଝିଅ ମାନଙ୍କ ଲାଇନ ବହୁତ ଲମ୍ବା ହେଇଯାଉଛି, ମାନେ ଗୋଟେ 200-300 ମିଟର ଯାଏ ପୁରା ଲମ୍ବା, ଏତେ ଲମ୍ବା ହେଲା।
ଲେଡିଜ ଲାଇନ ଲମ୍ବା, ଜେଣ୍ଟସ ଲାଇନ ଛୋଟ।
ହଁ, ମାନେ କଣ ପାଇଁ କେଜାଣି ମୁଁ ଜାଣିନି ସେ ବିଷୟରେ। ଗଲୁ, ଯୋଉ ଫାର୍ଷ୍ଟ ଫ୍ଲୋରକୁ ଯାଇକି ସେଇଠି ବସିଲୁ, ପ୍ରାୟ 10 ମିନିଟ ବସିଲୁ। ପ୍ରାୟ 10 ମିନିଟ ଗଲା। ବସିଲା ପରେ ଗଲୁ ଭିତରକୁ, ସବୁ ଡକ୍ଟର ମାନେ ବସିଥିଲେ। ସେ କୋଡ କହିଲେ ନା ନେମ୍ କୁହ, କୋଡ କୁହ, କହିଲୁ। ତାପରେ ସାଙ୍ଗେ ସାଙ୍ଗେ ପ୍ରାୟ 10 ସେକେଣ୍ଡ ଭିତରେ ଦି ଜଣ ଯାକ ଦେଇଦେଲେ। ଭାଇ କହିଲା, ଆରେ ମୋର ଫଟୋ ଉଠେଇଦେଲୁନି ତୁ। ମୁଁ କହିଲି, ଆରେ ଫଟୋ କେମିତି ଉଠେଇବି, ତୋର ଯେତେବେଳେ ହେଲା ମୋର ସେତେବେଳେ। ତାପରେ
ସେ ଯୋଉ ମୋଦି କହିଛନ୍ତି ଯୋଉ ଭ୍ୟାକ୍ସିନ ନେଲେ ଫଟୋ ଉଠେଇଲେ 5000 ଟଙ୍କା ମିଳିବ ନାଇଁ କି, ସେଇ ଲୋକ।
ଏଇଟା ଗୋଟେ ତାଙ୍କର ପ୍ଲାନ। ଆଉ ଛାଡ, ସେ ବିଷୟରେ କଥା ହେବା। ଆଉ ସେ ତାପରେ ଅବଜରଭେସନ ରୁମରେ ହାଫ ଆନ୍ ଆୱାର କୁହାଯାଇଛି, ଗଭର୍ଣ୍ଣମେଣ୍ଟ କହିଛି ହାଫ ଆନ୍ ଆୱାର ବସିବ, ତମେ ଦେଖାହବ, ଅବଜର୍ଭ କରାହବ, ତମେ କେମିତି କଣ ଦେହ ରିଆକ୍ଟ କରୁଛି। ତାପରେ ଆମେ ଗଲୁ। ମୁଁ କହିଲି ଚାଲ, ମୁଁ କିଛି ହେଇନି, ଚାଲ ପଳେଇବା। ତାପରେ ଏତେ ସ୍ପିଡ ରେ ପଡିଲେ କି ହାତ ଟିକେ ଟିକେ ପେନ୍ ହଉଥିଲା, ଟିକେ ଟିକେ ପେନ୍ ହଉଥିଲା। ଗାଡି ଚଲେଇକି ଆସିଲୁ। ତାପରେ ଫାର୍ଷ୍ଟ ଦିନ କିଛି ହେଲାନି। ତାପରେ ସନ୍ଧ୍ୟା ବେଳକୁ ପେନ୍ ଷ୍ଟାର୍ଟ ହେଲା।
ହୁଁ ହୁଁ
ସନ୍ଧ୍ୟା ବେଳକୁ pain ହେଲା, ତାପରେ ଟିକେ ଜର ଜର ହେଲା, ମୁଁ ଏତେ ଜାଣିପାରିଲିନି।
ମାନେ ଭ୍ୟାକ୍ସିନ ନେଲ କେତେବେଳେ, ପେନ୍ ଟା ଷ୍ଟାର୍ଟ ହେଲା କେତେବେଳେ?
ଭ୍ୟାକ୍ସିନ ନେଲୁ ଆମେ ସକାଳ 9ଟାରେ।
9ଟା।
ପେନ୍ ଷ୍ଟାର୍ଟ ହେଲା ଆସିକି ପ୍ରାୟ କେତେ ସନ୍ଧ୍ୟା 5ଟାରୁ 6ଟା, 5ଟାରେ, ଆଉ 5ଟା ଷ୍ଟାର୍ଟ ହେଲା।
ଫୁଲିଗଲା ଜାଗାଟା?
ନା ନା, ଫୁଲିନି।
ଆଉ?
କିନ୍ତୁ ତା ପରଦିନ ସକାଳୁ ମାନେ ଟିକେ ହେଲା, ଭାଇକୁ ବି କହିଲା, ଭାଇ ମତେ କହିଲା, ଆରେ ଜୋରେ ପେନ୍ ହଉଛି। ମୁଁ କହିଲି, ଆରେ ହଁ, ମୋର ବି ପେନ୍ ହଉଛି କିଛି ଏତିକି ମାନେ।
ହାର୍ଡ ୱାର୍କ କିଛି କରିହଉନି, ମାନେ ବାଲ୍ଟି ଫାଲ୍ଟି ଟେକିବା କି ଯାହା କିଛି କରିହଉନଥିଲା। ତାପରେ ଗୋଟେ ଦିନ ଗଲା ପରେ ଭାଇ ସେଇ ସେକେଣ୍ଡ ଦିନ ସେ ପାରାସିଟାମଲ କଣ ଖାଇଦେଲା। ମତେ କହିଲା, ତୁ ଖାଇବୁ କି ପାରାସିଟାମଲ? ମୁଁ କହିଲି, ନା, ମୁଁ ଖାଇବିନି। ତ ସିଏ ନିଜେ ପାରାସିଟାମଲ ଖାଇଲା, ତାର ପ୍ରାୟତଃ ଠିକ ହେଇଗଲା। ତାପରେ ଥାର୍ଡ ଦିନ ବେଳକୁ ମାନେ ଆଉ ଏତେ ନଥିଲା, ଖାଲି ପେନ୍ ଟିକେ ଥିଲା, ଜର ଫର କିଛି ନଥିଲା।
ସବୁ କ୍ଲିୟର ହେଇଗଲା?
ଏହା ହଉଛି experience। ହଁ, ସବୁ ଠିକ ହେଇଗଲା।
ମାନେ ଫାଷ୍ଟ ଦିଟା ଡୋଜ ନେଇଯାଅ, ଫାଷ୍ଟ ଡୋଜରେ ଏଇ ରିଆକ୍ସନଟା ହେଲା, ସେକେଣ୍ଡ ଡୋଜରେ?
ସେକେଣ୍ଡ ଡୋଜରେ ମାନେ ତ ମୁଁ ସେଟା ଯଦି ମୁଁ ପରସେଣ୍ଟେଜ ହିସାବରେ କହିବି, ସେଇଟା 60% ଯଦି ପେନ୍ ଫେନ୍ କି ଜର ଥିଲା, ଏଇଟା ପ୍ରାୟତଃ ସେଇ 10 to 20% ଥିଲା, ବହୁତ କମ। ସେକେଣ୍ଡ ଡୋଜରେ ଏତେ ଜଣା ପଡିଲାନି, କିନ୍ତୁ ଫାର୍ଷ୍ଟ ଡୋଜ ଟା କିନ୍ତୁ ବହୁତ ମାନେ ଇଏ ଥିଲା ଆଉ।
ବହୁତ କଷ୍ଟଦାୟକ ଥିଲା।
ହଁ, କଷ୍ଟ ମାନେ ଫାର୍ଷ୍ଟ ଦିନ, ସେକେଣ୍ଡ ଦିନ ଟିକେ ପେନ୍ ହେଲା, ତାପରେ ଜର ଜର ଟିକେ ଲାଗିଲା, ଏମିତି ଆଉ।
ଏବେ ଆଉ କିଛି ଲାଗୁନି ତ? ଏବେ ସବୁ ଫିଲିଂ ଓକେ ଓକେ?
ଏବେ ପୁରା ଓକେ ଓକେ।
ଏବେ ପୁରା ଓକେ ଓକେ। ତ ରିଣ୍ଟୁ, ଆଉ ସେ ଯୋଉ ଆମର କଥା ହଉଛି କି ଯୋଉ ଦି ପ୍ରକାର ବୁକିଂ ହଉଛି, ଗୋଟେ ହଉଛି ଅନଲାଇନ ସ୍ଲଟ ବୁକିଂ, ଆଉ ଗୋଟେ ହଉଛି ସ୍ପଟ ବୁକିଂ। ସ୍ପଟ ବୁକିଂ ରେ କଣ ହଉଛି କି 45 ବର୍ଷର ଅଧିକ ଲୋକଙ୍କୁ ସ୍ପଟ ବୁକିଂ କରାହେଇଛି, ଜାଣିଛ ତମେ ତ। ଭୁବନେଶ୍ୱରରେ ସେ ବ୍ୟବସ୍ଥା ହେଇଛି ନାଇଁ ତ ମୁଁ କହିପାରିବିନି। ଏଇଠି ଯୋଉ ବ୍ୟବସ୍ଥା ହେଇଛି, ମୁଁ ଦେଖୁଛି ବହୁତ ଭିଡ ହେଇଛି, ପ୍ରବଳ ଭିଡ। ଲୋକମାନେ 100 ସ୍ଲଟ ଯିଏ ଅଛି, ଲୋକ 500 600 ଆସୁଛନ୍ତି। ଗଲା କାଲି ଗୋଟେ ପ୍ରବଳ ଗଣ୍ଡଗୋଳ ହେଇଛନ୍ତି, ନ୍ୟୁଜ ପୁରା ପେପର ଆଉଟ ବି ହେଇଯାଇଛି ଯେ ଭ୍ୟାକ୍ସିନ ସେଣ୍ଟର ବହୁତ ଜୋର ଗଣ୍ଡଗୋଳ ବୋଲି। ଗଲା କାଲି ହେଇଛି ଗୋଟେ ଗଣ୍ଡଗୋଳ, ସବୁ ନ୍ୟୁଜରେ ହାଇଲାଇଟ ହେଇଛି ଜିନିଷଟା। ତ ସରକାର ଏଇଟା କେମିତି ମ୍ୟାନେଜ କରିବା ଦରକାର ବୋଲି ତମର ମତଟା କଣ? କେମିତି ମ୍ୟାନେଜ କଲେ ଠିକ ହବ?
ମତ ତ ଭାଇ, ଏବେ ଭୁବନେଶ୍ୱର କଥା କହିବି, ଏଇଠି ବି ସ୍ପଟ ବୁକିଂ ହଉଛି। ମାନେ ଇଭେନ ଅନଲାଇନ ବୁକିଂ କରିଥିବା ଲୋକ ମଧ୍ୟ ଯାଇକି ଲାଇନରେ ଲାଗୁଛନ୍ତି। ଏଇଆ ଗୋଟେ ବହୁତ ମାନେ ଏଇଟା ଗୋଟେ ଭଲ ମାନେ ସିଷ୍ଟମ ନାହିଁ ମୋ ହିସାବରେ। ଆମେ ଯେତେବେଳେ ଆମର ବାବା ଆସିଥିଲେ, ବାବାଙ୍କ ଦବା ପାଇଁ ଯାଇଥିଲୁ, ଅନଲାଇନ କରିଦେଇଥିଲୁ। ସେ କହିଥିଲେ 3ଟାରୁ 5ଟା ଭିତରେ ଆସିବ। ଟାଇମିଂ ରଖିଥିଲେ, କିନ୍ତୁ 3ଟାରୁ 5ଟା ଭିତରେ ବି ଯୋଉମାନେ ଅନଲାଇନ କରିନଥିଲେ, ସେମାନେ ବି ଲାଇନରେ ଲାଗିଛନ୍ତି। ଏତେ ଲମ୍ବା ଲାଇନ ଯେ ଆମକୁ ପ୍ରାୟ 3 ଘଣ୍ଟା ଛିଡା ହେବାକୁ ପଡିଲା। 3 ଘଣ୍ଟା ମାନେ 10ଟାରୁ 12ଟା 1 ହେଇଗଲାଣି, ଆମେ ସେଇଠି ଅଛୁ। ହେଲା ପରେ ଆସିଲୁ। ସେ ସ୍ପଟ ଜିନିଷଟା ଟିକେ ପ୍ରୋବ୍ଲେମ ହଉଛି ଲୋକଙ୍କୁ। ମାନେ ପ୍ରୋବ୍ଲେମ ତ କଣ, ଏମିତି କରିବା କଥା, ମାନେ ଅନଲାଇନ ଅଲଗା କରିବା କଥା, ଅଫଲାଇନ ଅଲଗା କରିବା କଥା। ଅନଲାଇନ ଯିଏ କରୁଛ ଆସ ଅଲଗା ଲାଇନରେ, ଅଫଲାଇନ ବାଲା ଟିକେ ଇଏ ଯାଅ, କାହିଁକି ନା ସମସ୍ତେ କରିପାରିବେନି ଅନଲାଇନରେ। ସମସ୍ତେ ଆକର୍ଡିଂ ନୁହଁ ମୋବାଇଲ ସହିତ।
ଆକ୍ଚୁଆଲି ଯୋଉ ଗ୍ୟାଦରିଂ ଟା ହଉଛି, ଏକ ତ ଆମେ ଭ୍ୟାକ୍ସିନ ନଉଛେ କଣ ପାଇଁ? କରୋନାରୁ ନିଜକୁ ବଞ୍ଚେଇ ରଖିବା ପାଇଁ। କିନ୍ତୁ ହ୍ୟୁଜ ଗ୍ୟାଦରିଂ, ଏତେ ଯୋଉ ଯଦି ଗ୍ୟାଦରିଂ ହବ, ଦେନ୍ ତ କରୋନା ଅଟୋମେଟିକ ସ୍ପ୍ରେଡ ହବ ନା। ତ ଭ୍ୟାକ୍ସିନ ତ କରୋନା ପାଇଁ ମେଡିସିନ ନୁହେଁ, ଏଟା ଜଷ୍ଟ ଗୋଟେ ଏନର୍ଜି ବୁଷ୍ଟ କଲା ଭଳିଆ। ଯେମିତି ଜିନିଷ ଏନର୍ଜି ବୁଷ୍ଟ କରେ, ଏଟା ଇମ୍ୟୁନିଟି ବୁଷ୍ଟ କରିବ, that's ଇଟ୍।
ହଁ ହଁ
ତ ଲୋକ ସେଇଟା ନିଜେ ସଚେତନ ହବା ଦରକାର ଯେ କେମିତି ଆମେ ଭିଡ ନହବା, ନ ଯିବା ସେ ଜାଗାକୁ, ଭିଡ ସ୍ଥାନ। ଭ୍ୟାକ୍ସିନ ମିଳୁ ନ ମିଳୁ ସିଏ ଅଲଗା କଥା, କରୋନା ତ ହେଇଯିବ ନା ଏକାଠି ଗ୍ୟାଦରିଂ ହେଇଗଲେ। ତ ଭୁବନେଶ୍ୱର ସ୍ପଟ ବୁକିଂ ଅଛି ନା ସବୁ ଓନ୍ଲି ସ୍ଲଟ ବୁକିଂ ଅନଲାଇନ ଯାହା ଯେମିତି?
ନାଇଁ, ଅନଲାଇନ ରେ ତ ପ୍ରାୟ ଲୋକ କରିଦଉଛନ୍ତି। ଅନଲାଇନ ଯୋଉମାନେ କରିପାରୁନାହାନ୍ତି, ସେମାନେ ମେଡିକାଲ ଆସୁଛନ୍ତି, ଲାଇନ ରେ ଛିଡା ହଉଛନ୍ତି। ସେମାନେ ଆସି ଡାଇରେକ୍ଟ ଆସିବେ, ଡାଇରେକ୍ଟ ଛିଡା ହେବେ। ଆମର ୟୁନିଟ 4 ରେ ମେଡିକାଲ ଗୋଟେ ଅଛି, ସେଇଠି ଯାଇଥିଲୁ। ତ ସେଇଠି ଲାଇନ ଲାଗିଥିଲେ। ମାନେ ଆମେ ବାବା ଅନଲାଇନ ଆମେ ବୁକିଂ କରୁଛୁ, ଅନଲାଇନ ଫନଲାଇନ କିଛି ନାହିଁ, ଲାଇନ ରେ ଛିଡା ହେବାକୁ ପଡିବ ତମକୁ। ଛିଡା ହେଲୁ, ଗଲୁ।
ନାଇଁ, ମେନ୍ ହଉଛି ଆଭେଲେବୁଲ ଥିବା ଦରକାର ଭ୍ୟାକ୍ସିନ, ସଫିସିଏଣ୍ଟ ଭ୍ୟାକ୍ସିନ ବି ବର୍ତ୍ତମାନ ଆଭେଲେବୁଲ ନାହିଁ।
ନିହାତି ନିହାତି।
ତ ଥାର୍ଡ ୱେଭ ଲୋକଙ୍କ ବେପରୁଆ ଗୁଣ ତ ଆଜି ଯାଏଁ ଏଇଠି ମୁଁ ଅନୁଗୁଳରେ ବି ଦେଖୁଛି, ଲୋକ ବେପରୁଆ ବୁଲୁଛନ୍ତି, କିଛି ଯାଏ ଆସେ ନାହିଁ, ବିନ୍ଦାସ ବୁଲୁଛନ୍ତି, ସବୁ ଚାଲିଛି।
ଆରେ ଭାଇ।
ସେପଟେ କେମିତି କଣ ଚାଲିଛି ଟିକେ କୁହ ସେଇ।
ଆରେ ବେପାର, ଆଜି ଗୋଟେ ଘଟଣା ହେଇଛି ମୋ ସହିତ। ମୁଁ ଯାଇଥିଲି ପରିବା ପାଇଁ, ବୁଝିଲ କି, ପାଖ ମାର୍କେଟରେ, ଦାନଗର ମାର୍କେଟ ଶୁଣିଥିବ, ମାଛ ମାର୍କେଟ ପାଇଁ ଫେମସ।
ହଁ ହଁ ହଁ
ତ ପନିପରିବା ସେଠି ବହୁତ ଭଲ ବେପାର, ଫ୍ରେଶ ଫ୍ରେଶ ପନିପରିବା ମିଳେ, ସବୁଆଡୁ ଆସେ, ସବୁ ଏରିଆରୁ। ତ ଯାଇଥିଲି ମୁଁ ସେଠି, ଭାଇ ସେ ପରିବା କିଣିକୁ ବାଇକ୍ ଧରି ଛିଡା ହେଇଛି। ପୋଲିସ ଦିଟା ସିଆଡୁ ଆସିଲେ, ବୁଝିଲ। ପୋଲିସ ଦିଟା ଆସିଲେ, ମୁଁ କହିଲି ହଁ, ସେ ଯିଏ ଯିଏ ମାସ୍କ ଲଗେଇ ନାହାନ୍ତି ତାଙ୍କୁ କାଳେ କହିବେ, ମୁଁ ଭାବିଲି। ମୁଁ ସେ ଭାଇ ଜଣେ କାକୁଡି ବିକୁଥିଲେ, ସେ ଭାଇ, ମୁଁ କହିଲି, ଭାଇ, ମାସ୍କ ଟା ଲଗଉନ, କଣ କଲେ ଦେଇଯିବ? ସେ କହିଲା, କାହିଁକି କାହିଁକି ଲଗେଇବି? ସେ କହିଲା, କାହିଁକି ଲଗେଇବି? ନା ଭାଇ, ପୋଲିସ ଆସୁନି। କି ପୋଲିସ? କାହିଁ କିଛି ନାହିଁ। କିନ୍ତୁ ମତେ କହିଲା କି ଆଉ ସେମାନଙ୍କୁ ସିନା ପଇସା ଦେଲେ ସେମାନେ କହିବେ। କାହିଁ ପଇସା ତାଙ୍କୁ ମିଳୁନି, ସେମାନେ କହୁନାହାନ୍ତି। ମୁଁ ଆଶ୍ଚର୍ଯ୍ୟ ହେଇଗଲା, ଆରେ ବା, ଇଏ କି କଥା? କିନ୍ତୁ ସେ ବୁଲୁଛନ୍ତି, କିନ୍ତୁ କହୁନାହାନ୍ତି ଭାଇ ମାସ୍କ ପିନ୍ଧ କି ନାହିଁ। ଲୋକ ତ ଜାଣିଛ, ଲୋକଙ୍କ କଥା ତ ଜାଣିଥିବ ମାନେ।
ଏବେ ତ ଡେଥ୍ ରେଟ୍ ଦେଖୁଥିବ, 50 plus per day, 50 plus death rate ଆଜି।
ଏବେ ଯାଏ ବି ଭାଇ, ଆରେ ହଁ ପା, ଓଡିଶାରେ ଏବେ ଯାଏ ବି, ହଁ, ତମେ ଯାହା କହିଲ, ଓଡିଶାରେ ଏବେ ଯାଏ ବି ଡେଥ୍ ରେଟ୍ କମି ନାହିଁ, ବୁଝିଲ। ମାନେ ସେ ଦିଲ୍ଲୀରୁ ଆସିଥିଲେ, ମାନେ ଇଏ କରିବା ପାଇଁ କଣ କଲେ କେଜାଣି, ଦେଖିନି ମୁଁ ସେ।
ଆଜି ଆସିଛନ୍ତି, ଆସିଛନ୍ତି, ସେ ଅଛନ୍ତି, ଆସିଛନ୍ତି, ହଁ।
ଯେ ମାନେ ଆସୁ ଦେଖିବା ପାଇଁ, ସର୍ଭେ କରିବା ପାଇଁ, କଣ ପାଇଁ କମୁନି ଡେଥ୍ ରେଟ୍।
ସେଇଆ ବା।
କି ପଜିଟିଭ ସଂଖ୍ୟା ବି ଏତେ କମିନି, ଅଛି, ବଢୁଛି, ମାନେ ଚାଲିଛି।
ପଜିଟିଭ କେତେ ଆଜି 2800 ସମଥିଙ୍ଗ ଅଛନ୍ତି।
ବିଶ୍ୱାସ କରିବନି, ଯୋଉ ପଞ୍ଚମରୁ, ପ୍ରଥମରୁ ପଞ୍ଚମରୁ ପିଲା, ଗଭର୍ଣ୍ଣମେଣ୍ଟ ସ୍କୁଲ, ପ୍ରାଇଭେଟ ସ୍କୁଲ ହଉ, ସେମାନେ 2 ବର୍ଷ ହେଲା କ୍ଲାସ ଯାଇନାହାନ୍ତି, କଲେଜ ଯାଇନାହାନ୍ତି, ସେମାନେ କଣ ଅବସ୍ଥା ତାଙ୍କର ହେଇଥିବ? କି ଯାହାର ସୁବିଧା ଥିବ ଅନଲାଇନ, ସେ କଣ କରୁଥିବେ? ମାନେ ଚିନ୍ତା କଲେ ଗୋଟେ ଥର ଭାବୁଛୁ ପିଲାଙ୍କ ମାନେ କଣ ଅବସ୍ଥା ହେଲାଣି। ସବୁ ଗଧ ମାନେ ବୁଲୁଛନ୍ତି ସବୁ ଆଉ ଖେଳା ଖେଳି କରିକି, କଣ କରିବୁ?
ସେ ସମସ୍ତଙ୍କ ଅବସ୍ଥା ବର୍ତ୍ତମାନ ଖରାପ। ସେମାନେ କଣ ଜାଣିପାରିଲେ? ଯୋଉ ଦଶମ ପିଲା ତାର ପରୀକ୍ଷା ଦେଲେ, ସେମାନେ କଣ ବୁଝିଲେ ପରୀକ୍ଷାର ଟେନସନ କଣ, ମାହୋଲ କଣ, କିଛି କିଛି କେହି ବୁଝିପାରିବାର ନାହିଁ।
ଦଶମ କଥା ତ ଛାଡ, ଏ ତ ଚାଲିଛି ତାଙ୍କର ଟ୍ରେଣ୍ଡ।
ସେ ଟ୍ରେଣ୍ଡ ହେଇଗଲା ବର୍ତ୍ତମାନ। ଆଉ ଆମକୁ 95% ଦିଆଯାଉ, ମାନେ ପୁରା ଡିମାଣ୍ଡରେ ମାର୍କଟା ଗୋଟେ ଭୋଜି ଚିକେନ ଦିଅ ସେଇଭଳିଆ।
ବିଶ୍ୱାସ ସତ କଥା, ସେ ଝିଅ ଯୋଉ କହିଲାନି, ସେ ଯୋଉ ନ୍ୟୁଜ ଚ୍ୟାନେଲରେ, ତ ସିଏ କହିବାର କିଛି ଇଏ ନାହିଁ, ଛୋଟ ପିଲା ସିଏ କହିଲା ଯାହା କହିଲା, କିନ୍ତୁ ତାଙ୍କ ମା ବାପା, ତାଙ୍କ ପ୍ୟାରେଣ୍ଟସ ହଉ କି ଯିଏ ହଉ, ତାଙ୍କ ମାଇଣ୍ଡ ସେଟ ଅଛି ସରକାରୀ ସ୍କୁଲର ପିଲା ମୂର୍ଖ ତ ତାଙ୍କୁ ଭାବୁଛନ୍ତି, ସମସ୍ତେ ଭାବନ୍ତିନି, ମାଇଣ୍ଡ ସେଟ ଟା ରହିଯାଇଛି। ଏ ମାଇଣ୍ଡ ସେଟ ଟାକୁ ଚେଞ୍ଜ କରିବା ପାଇଁ ଲୋକ ଏବେ ସବୁ କରୁଛନ୍ତି, ନାଇଁ ନାଇଁ, ସରକାରୀ ପିଲା ବି ଯାଇ କୋଉଠି ମନ୍ତ୍ରୀ ହେଲେଣି, ଇଏ ହେଲେଣି, ସିଏ ହେଲେଣି। ସେମିତି କିଛି ନାହିଁ, ସବୁଆଡେ ପଢା ହଉଛି, କିନ୍ତୁ ସେ କହିବାଟା ତାର ଭୁଲ ସେଇଟା ଆଉ।
ସେ ଆକ୍ଚୁଆଲି ଛୋଟ ଛୁଆ କହୁ କହୁ ଗୋଟେ ଜୋସରେ ଯାତ୍ରା ଭଳିଆ କହିଦେଇଛି ଗୋଟେ ଆଉ, ନାଇଁ କି? ସେଇଟା ଆଉ ତା କଥା ଆଉ ଧରିଲେ କଣ ହବ? ସମସ୍ତେ କିନ୍ତୁ ମାଇଣ୍ଡ ସେଟ୍ ଟା ଆକ୍ଚୁଆଲି ପ୍ୟାରେଣ୍ଟସ ମାନେ ତିଆରି କରିଦେଇଛନ୍ତି ଯେ ସରକାରୀ ସ୍କୁଲ ଛୁଆ ଗଧ, ଆଉ ସରସ୍ୱତୀ ଆଉ ସେ କଣ କଣ ସ୍କୁଲ ସବୁ, କନଭେଣ୍ଟ ସ୍କୁଲ ସବୁ ପଢିଦେଲେ ପୁରା ଏ କ୍ଲାସ ମାଇଣ୍ଡ ହେଇକି ବାହାରିଯିବ। ଆରେ ତମେ ଯୋଉଠି ବି ପଢ, ଇନ the end ଚାକିରି ମିଳିବାର ନାହିଁ।
ଚାକିରି ହବ। ସେ କହିଲା ଭଳିଆ ସେ ଯୋଉ ଗୋଟେ ଦେଖୁଥିଲି, କହିଲା ଯେତେ ଅଣ୍ଡା ଛତୁଆ ଖାଅ, କିନ୍ତୁ ସରକାରୀ ଚାକିରି ବେଳେ ଅଣ୍ଡା ଛତୁଆ ଖାଇକି ଲାଇନରେ ଲାଗିବ ତମେ।
ସେଇଆ। ଆଉ ଯେତେ ଯୋଉଠି ପ୍ରାଇଭେଟ ସ୍କୁଲରେ ପଢ, ଜୋଇଁ ଖୋଜିଲା ବେଳେ ତମକୁ ସରକାରୀ ଜୋଇଁ ଦରକାର।
ଯାହା କହିଲୁ ଭାଇ, ପୁରା ଠିକ କଥା।
ସେଟା ପଏଣ୍ଟ ନା ନାଇଁ?
ହୁଁ, ପଏଣ୍ଟ ମାନେ ମାନେ ସରକାର ଯାହା ବି ନିହାତି ସବୁ ଏବେ ଡିମାଣ୍ଡ କରୁଛନ୍ତି।
ଆଉ
ବିଶ୍ୱାସ କରିବେନି ଭାଇ, ଆମର ଭାଇ ସରକାର ଚାକିରି କେତେ ଗୁଡେ ପ୍ରସ୍ତାବ ଆସିଲାଣି ତାର।
ସରକାରୀ ଚାକିରି ପାଇଁ ଡିମାଣ୍ଡ ବହୁତ।
ତମର କଣ ଭ୍ୟାକ୍ସିନ କଥା ଟିକେ କହିଲନି, କୁହ।
ହଁ, ମୋ ଭ୍ୟାକ୍ସିନ କଥା କହିବି ତମକୁ।
ତ ତମ ଯାହା
ମୁଁ ଶୁଣିଥିଲି କି ମାନେ ସାଙ୍ଗମାନେ ସବୁ ନେଇଥିଲେ ଭ୍ୟାକ୍ସିନ, ସବୁ କଣ ଡରେଇଲେ ପୁରା, କହିଲେ ଆଉ ଭ୍ୟାକ୍ସିନ ନେଲେ ଏମିତି ଦେହ ଖରାପ ହଉଛି, ଆଉ ଜର ଫର ହେଇଯାଉଛି। କିଏ କହିଲା ମୋ ଗୋଡରେ ଛଉ ହେଇଗଲା, କାହା ଦେହ ହେଇଗଲା, ତ ଆଉ ଜଣେ ପୁରା ମାନେ ହସ୍ପିଟାଲାଇଜ, ବେଡ ଆଡମିଟ ପୁରା।
ଏ ଭାଇ। ଆରେ ବାପରେ।
ତ ମତେ ଡର ଲାଗିଲା ଆକ୍ଚୁଆଲି, ମୁଁ ଭ୍ୟାକ୍ସିନ ନେବି ନା ନେବିନି, କଣ କରିବି କଣ କରିବି। ସେ ବୁଝିଲା ବେଳକୁ ଲାଷ୍ଟ ନା ନେଇଯାଅ, ସମସ୍ତେ ନଉଛନ୍ତି, କଣ ପାଇଁ ଛାଡିବା, ନେଇଯାଅ, ଯାହା ହବ ହବ, ଜର ଯଦି ହେଲା ହେଲା, ଯାହା ହବ ଜଣା ପଡିବ ଆଉ। ତ ଗୋଟେ ଜୋସରେ ଗଲି, ଭ୍ୟାକ୍ସିନ ଟା ନେଇଗଲି। ଟିକେ ମତେ ଲାଗିଲା ଯେ ଟିକେ ୱିକ୍ ୱିକ୍ ଲାଗୁଛି, ମେ ବି ଜର ଟିକେ ହେଇପାରେ। ତ ଶୋଇ ପଇଲି ରାତି 1 ବେଳକୁ। ଦିନ ସାରା ଶୋଇଲିନି, ଗୋଟେ ପ୍ଲସ ପଏଣ୍ଟ, ଦିନ ସାରା ଶୋଇଲିନି, ରାତିରେ ଶୋଇପଇଲି, ଜଲ୍ଦି ଶୋଇପଇଲି। ସେଠୁ ସକାଳୁ ଉଠିଲି, ପୁରା ଠିକ ଠାକ ଲାଗୁଛି। ଘରେ ପଚାରିଲି ଦେହ ପା ଠିକ ଅଛି? ହଁ, ଠିକ ଠାକ ଅଛି। ତା ପରଦିନ ରାତିରେ ପୁଣି ଟିକେ ଟିକେ ୱିକ୍ ଲାଗିବା ଆରମ୍ଭ ହେଲା, ମାନେ ଟିକେ ଜର ଜର ଆସିଲା ଭଳିଆ ଲାଗୁଛି।
ଆଚ୍ଛା, ତମର ଭ୍ୟାକ୍ସିନ କୋଉ ଭ୍ୟାକ୍ସିନ ଟା ନେଲ ତମେ, କୋଉ ଭ୍ୟାକ୍ସିନ?
ଆଉ ତମେ ନେଲ କୋଉ ଭ୍ୟାକ୍ସିନ?
କୋଉ
ଆମର କୋଭିସିଲ୍ଡ।
କୋଭିସିଲ୍ଡ।
ହଁ, କୋଭିସିଲ୍ଡ। ପୁଣି କଣ କାଲି ନ୍ୟୁଜରେ କହୁଛନ୍ତି କୋଭିସିଲ୍ଡ ଟା ପାୱାରଫୁଲ ନୁହେଁ, କୋଉଦିନ କହୁଛନ୍ତି କୋଭାକ୍ସିନ ଟା ପାୱାରଫୁଲ ନୁହେଁ, କିଏ କହୁଛି କୋଭିସିଲ୍ଡ ନେଲେ ତମେ ଫରେନ ଯାଇପାରିବନି, ଏବେ କୋଭାକ୍ସିନ ନେଲେ ତମେ ଫରେନ ଯାଇପାରିବନି।
ଆଚ୍ଛା, ଏବେ
ଭାଇ, କଣ ଚାଲିଛି କଣ ଇଏ, କିଛି ବୁଝା ପଡୁନି।
କିଛି ବୁଝା ପଡୁନି। ସେ କେବେ କଣ କହୁଛନ୍ତି, କଣ କହିଥାନ୍ତି। ଏବେ କୋଭାକ୍ସିନ ଟା ବ୍ୟାନ୍, ମାନେ ବାହାରେ କଣ୍ଟ୍ରିରେ, ୟୁଏସଏ ଫିଏସଏ ବ୍ୟାନ୍ ହେଇଛି, ୟୁରୋପରେ ବ୍ୟାନ୍, ସବୁଆଡେ ବ୍ୟାନ୍। କୋଭିସିଲ୍ଡ ଟା କିନ୍ତୁ ଆପ୍ରୁଭ ହେଇଛି ୟୁରୋପରେ, ବୁଝିଲୁ? ଆପ୍ରୁଭ ହେଇଯାଇଛି, କିନ୍ତୁ କଣ କଣ ହବ କଣ ନାହିଁ କିଛି ଜଣା ପଡୁନି, ମାନେ ଯିବ କି ନାହିଁ କୋଭାକ୍ସିନ। ତ କଣ ତାଙ୍କର ଅସୁବିଧା ହେଇଛି, କୋଭାକ୍ସିନ ମନା କରିଦଉଛନ୍ତି। 84 ଦିନ ମାନେ ଜିଓ ପ୍ୟାକ୍ ଆଜି ମନେକର ପକେଇବ, ଜିଓ ପ୍ୟାକ୍ ପକେଇବ, 84 ଦିନ 399 ନା 499?
599, 5 5 5 ନହେଲେ 599।
500 ପକେଇଲେ ଯାଇକି 84 ଦିନ ତମର ଚାଲିବ। ମାନେ ଭାବୁଥାଅ କେତେ ଦିନ ଜଗିବାକୁ ପଡିବ।
ସେଇଆ ପରା।
ଆଟଲିଷ୍ଟ ଗୋଟେ ଡୋଜ ନେଇଗଲେ ତ ଭଲ, କିନ୍ତୁ ଗୋଟେ ଡୋଜ ନେଇଯିବ। କିନ୍ତୁ ଲୋକ ମୁଁ ଶୁଣିଛି, ଦେଖିଛି, ମାନେ ଆମର ସେ ଦାଦା ଜଣେ, ସେ ଗୋଟେ ଡୋଜ ନେଇଥିଲେ, ବୁଝିଲ? ଡାଇବେଟିସ୍ ପେସେଣ୍ଟ। ଗୋଟେ ଡୋଜ ନେଇଥିଲେ, କିନ୍ତୁ ତାଙ୍କୁ କରୋନା ହେଲା, କିନ୍ତୁ ଅଳ୍ପ ଦିନରେ ସେ ରିକଭରି କରିଗଲେ, କାହିଁକିନା ସେ ଗୋଟେ ଡୋଜ ନେଇଥିଲେ ବୋଧେ, ମୁଁ ଭାବୁଛି ସେଥିପାଇଁ, କାହିଁକିନା ଡାଇବେଟିସ୍ ଲୋକ ସିଏ, ତାଙ୍କ ଟିକେ ରୋଗ ବଗେରା ଅଛି, କିନ୍ତୁ ରେଡି ସେ ହେଇଗଲେ ବର୍ତ୍ତମାନ।
ତମ ଘରେ ସବୁ ନେଇଗଲେଣି ଭ୍ୟାକ୍ସିନ?
ହଁ, ଘରେ ସମସ୍ତେ ଗୋଟେ ଗୋଟେ ଡୋଜ୍ ନେଇଛନ୍ତି। ଜେଜେମାକୁ ତ ନେଇଥିଲି ଭ୍ୟାକ୍ସିନେସନ କରିବା ପାଇଁ, ଆମର ଏଇଠି ଯୋଉ ଅଛି ଗୋଟେ ଟାଉନ ହଲ୍ ବୋଲି ଗୋଟେ ଜାଗା ଅନୁଗୁଳରେ। ତ ସେଠି କଣ ହେଇଛି ନା, ସବୁ ଲୋକ ଏମିତି ଲାଇନରେ ଥୋଇଛନ୍ତି ଆଧାର କାର୍ଡକୁ। ସେଠି ଲୋକ ଲାଇନରେ ଠିଆ ହେଇପାରିବେନି ନା ଏତେ ସମୟ। ରାତି 4ଟାରୁ, ବୁଝ, ରାତି 4ଟାରୁ, 9ଟାରେ ଭ୍ୟାକ୍ସିନ ଦିଆହବ, ରାତି 4ଟାରୁ ଲୋକ ଲାଇନରେ ଠିଆ ହେଇଛନ୍ତି। ଭ୍ୟାକ୍ସିନ ନେବା ପାଇଁ ନେଇଛନ୍ତି ଜେଜେମାକୁ, ହେଇପାରିଲାନି, ଲାଇନରେ ଠିଆ ହେଲୁ। କିନ୍ତୁ ମାନେ ଠିକ ମାନେ ମୁମେଣ୍ଟରେ ଯେତେବେଳେ ଆସିକି ମେଡିକାଲ ଷ୍ଟାଫ ପହଞ୍ଚିଲେ, ସେ ଭିତରକୁ ଏଣ୍ଟ୍ରି କରିଛନ୍ତି, ଅଲଗା ଲୋକ ବି ପୁରା ଧସେଇକି ପଶିଗଲେ। ଯୋଉ 100 ଜଣ ଲୋକ ରାତି 4ଟା ଠିଆ ହେଇଥିଲେ ଲାଇନରେ, ସବୁ କ୍ୟାନସେଲ, କେହି ନେଇପାରିଲେନି, ଜଣେ ବି ନେଇପାରିଲେନି।
ଏ ଭାଇ!
ମାନେ ଭାବ ତ, ହେଇଥିପାଇଁ ଗଣ୍ଡଗୋଳଟା ଆକ୍ଚୁଆଲି ହଉଛି। ମାନେ ଶାନ୍ତି ଶୃଙ୍ଖଳା ବୋଲି ଜିନିଷଟା ଟୋଟାଲ ନାହିଁ ସେଇ ଭ୍ୟାକ୍ସିନେସନ ସେଣ୍ଟରରେ।
ଆରେ ଭାଇ, ଶୁଣ ଶୁଣ, ଦେଖ, ଏବେ ଲୋକମାନେ ତ ଜାଣିଛ, ଲୋକମାନଙ୍କୁ ତମେ କହିଲେ ସେ ଶୁଣିବେନି, କହିବାକୁ ପଡିବ। ଶୁଣ, ତମେ ଏତେ ସବୁ ତମର ଗଭର୍ଣ୍ଣମେଣ୍ଟ ତମର ଇଏ କରୁଛି, ଠିକ ଅଛି, ତମେ ସବୁ କରୁଛନ୍ତି ପୋଲିସ ଭାଇ ବଢିଆ, କିନ୍ତୁ ତମେ ନିହାତି ଭାବରେ ତାଙ୍କୁ ଇଏ କରିବା, ଯଦି ଦି ତିନି ଜଣ ଛିଡା ହେବେ ପୋଲିସ ଭାଇ, କାହିଁକି ସେ ଏପଟ ସେପଟ ହେବେ? ଯଦି ନିୟମ ହିସାବରେ କାହିଁକି କିଏ ମନା କରିବେ? ସେ ତ ରହିବେନି, ଆଉ କାହାର କଣ?
ଏଇଠି ଆମର ଅନଲାଇନ ବୁକିଂ କରାହଉଛି। ଅନୁଗୁଳ ମେଗା ଷ୍ଟାଡିୟମ ଦେଖିଛ, ଭିଡିଓଟା ମୁଁ କରିଛି ଯୋଉଟା ପୂର୍ବଟା?
ହଁ, ଦେଖିଛି, ବଢିଆ।
ହଁ, ଏବେ I button ଆସୁଛି, ଆପଣମାନେ ବି ଦେଖି ନିଅନ୍ତୁ। ତ ସେଇ ଯୋଉ ଭିଡିଓଟା ଅଛି, ସେଇଟାରେ କଣ ହେଇଛି କି ସେ ଦେଖିଥିବ କି ପୁରା ଶାନ୍ତି ଶୃଙ୍ଖଳା, ପୋଲିସ ପୁରା ଫୁଲ ଟାଇଟରେ ଭିତରେ ବସିଛନ୍ତି, ଆଉ ତିନି ଥର ଚେକିଂ ହେଇକି ତମେ ଭିତରକୁ ଯିବ। ତମେ ମାନେ ଭିତରେ ଯାଇ ଗହଳି କରିବା ପାଇଁ ଯାଉଛ କି ତମେ ଆକୁରେଟ ନେବା ପାଇଁ ଯାଉଛ ଭ୍ୟାକ୍ସିନେସନ, କେତେ ପରଫେକ୍ଟ ବ୍ୟବସ୍ଥା ହେଇଛି। କିନ୍ତୁ ଏଇଠି ଯୋଉ 45 ବର୍ଷର ଅଧିକ ଲୋକଙ୍କ ପାଇଁ, ତାଙ୍କୁ କରୋନା ହେଇଯାଉ ବୋଲି ଗଭର୍ଣ୍ଣମେଣ୍ଟ ଚାହୁଁଛି କି କଣ, ସେ ସ୍ପଟ ଭ୍ୟାକ୍ସିନେସନ 100ଟା ମାତ୍ର ଡୋଜ ଦିଆହବ, 500 600 ଲୋକ ଭିଡ଼ ହେଇକି ଠିଆ ହେଇଥାନ୍ତି। ହଁ ରିଣ୍ଟୁ ବାବୁ, thank you, ଆଜି ଏଇ କାର୍ଯ୍ୟକ୍ରମରେ ଆସି ସହଯୋଗ କଲ, ତମର ବହୁମୂଲ୍ୟ ସମୟ ଦେଇଥିବାରୁ ଅଶେଷ ଅଶେଷ ଧନ୍ୟବାଦ।
ମୋର ପ୍ଲେଜର ଭାଇ, ତମ ସହିତ କଥା ହେଲି ଆଜି, ଧନ୍ୟବାଦ, ଅନନ୍ୟ।
ଆଉ ଏଇ ଭିଡିଓଟା ଆଜି ରାତିରେ ହିଁ ଅପଲୋଡ ହେଇଯିବ, ଦେଖିକିରି ଖୁସି ହେଇଯିବ ଟିକେ ଆଉ।
ନିହାତି ନିହାତି ନିହାତି, ମୁଁ ଜଗିଛି, ଦେଖିବି ଆଉ।
ନିହାତି ସେୟାର ବି କରିବ।
ଆଉ ସେୟାର ମୁଁ ତମ ଭିଡିଓ କଣ ସେୟାର କରୁଛି, ସବୁବେଳେ ସେୟାର ଲାଇକ୍ କରୁଛି। ତମର ଭିଡିଓ ମୁଁ ସବୁବେଳେ ଡେସ୍କଟପ ରେ ଦେଖେ, ବୁଝିଲ କି?
ଆଚ୍ଛା।
ଡେସ୍କଟପ ରେ ଭିଡିଓ ମୁଁ ଦେଖେ, ମୋବାଇଲରେ ଦେଖେନି। ତାପରେ ଗୋପ୍ରୋ ତ ଆଣିଲା ପରେ ତ କ୍ୱାଲିଟି ତମର ବଢିଆ, କ୍ୱାଲିଟି ବଢି ଯାଉଛି, ଭଲ ଲାଗୁଛି ଦେଖିବା ପାଇଁ ଭିଡିଓ ଆଉ।
ହଉ, thank you. ସମସ୍ତଙ୍କୁ ନିଜେ ବି ଦେଖ, ଅନ୍ୟମାନଙ୍କୁ ବି ଦେଖାଅ, ଲୋକମାନେ କିଛି ଶିଖନ୍ତୁ ଭିଡିଓରୁ, ବହୁତ ଭଲ ଲାଗିବ, ଗୋଟେ ପ୍ରୟାସଟା ସଫଳ ହେଲା ଭଳିଆ ଲାଗିବ। So thank you so much Rintu, ଆଉ ଆଜି ଯାହା ହଉ ଭିଡ଼ିଓରେ ଆସିକି ଗୋଟେ ଲୋକଙ୍କୁ ଏନକରେଜ୍ କଲ ଭ୍ୟାକ୍ସିନ୍ ନେବା ପାଇଁ। ତ ସେମିତି ଭିଡ଼ିଓରେ ମଝିରେ ମଝିରେ ଆସୁଥାଅ, ଲୋକଙ୍କୁ ଟିକେ ଏନକରେଜ୍ କରୁଥାଅ।
ହଁ ଭାଇ, ତମେ ତ ଗୋଟେ ସାହାରା ଆଉ, ମାନେ ବହୁତ ଲୋକଙ୍କୁ ପହଞ୍ଚେଇ ପାରିବ, ସବୁ ଭଲ କଥା ଆଉ।
ହଉ, thank you, ଏଇଠି ରଖୁଛି ତାହେଲେ।
Bye bye.
ହଉ, ଟାଟା। ତ ଭ୍ୟାକ୍ସିନ୍ ଉପରେ ଡିସ୍କସନ୍ କରିବା ପାଇଁ ମୋର ଗୋଟେ ସାଙ୍ଗକୁ ମୁଁ ଡାକିଛି, ଆପଣମାନେ ତାକୁ ଆଗରୁ ଭିଡ଼ିଓରେ ଦେଖିଛନ୍ତି। ତ ତାକୁ ମୁଁ ଆଜି ଇନଭାଇଟେସନ୍ କରିଛି କି ଘରକୁ ଆସେ, ଭିଡ଼ିଓଟା ବନେଇବା। ତ ସିଏ ଆଜି ଆସିଛି, ଆସନ୍ତୁ ସାଇ ସହିତ ଦେଖା ହେବା। So hello Sai, nice to meet you. ଯାହା ହଉ, thank you, ଗୋଟେ ରିକ୍ୱେଷ୍ଟ ରକ୍ଷା କରିକି ଆଜି ଆସିଛୁ। ତ ଆକ୍ଚୁଆଲି ଭିଡ଼ିଓ ବନେଇବା ପାଇଁ ଆଜି ସାଇକି ସ୍ପେଶିଆଲି ଇନଭାଇଟ୍ କରିଛି କି ଭ୍ୟାକ୍ସିନ୍ ଉପରେ ଆଜିର ଭିଡ଼ିଓଟା ମେନ୍ ଟପିକ୍ ଅଛି।
ମୋ ନାଁ ସାଇ ଶଙ୍କର ପାଲ, ଘର ଅନୁଗୋଳ। ଭ୍ୟାକ୍ସିନ୍ ସ୍ଲଟ୍ଟା ମୁଁ କୋୱିନ୍ ଯେଉଁ ଗଭର୍ଣ୍ଣମେଣ୍ଟ ସରକାର ଦେଇଥିଲା, ସେଇଟାରେ ମୁଁ କୋୱିନ୍ ରେଜିଷ୍ଟ୍ରେସନ କରିଥିଲି। ରେଜିଷ୍ଟ୍ରେସନ କଲା ପରେ ପ୍ଲାଣ୍ଟକୁ ମାନେ ଆସିଥିଲା କି ମୋର ଭ୍ୟାକ୍ସିନ୍ ପାଇଁ ନେବା ପାଇଁ ଆସିଥିଲା। ଭ୍ୟାକ୍ସିନ୍ ପାଇଁ ଯେତେବେଳେ ଆସିଥିଲା, ସେ ପ୍ଲାଣ୍ଟ କ'ଣ କଲେ, ଅଫିସରେ ତାକୁ ବାରକୋଡ଼ରେ ଗୋଟେ ସ୍କାନ୍ କରି ବାହାର କରିକି ନୋଟିସ୍ ବୋର୍ଡ଼ରେ ମାରିଦେଲେ। ତ ସେଟାକୁ ସ୍କାନ୍ କରିବା ପାଇଁ କହିଲେ, ସ୍କାନ୍ କରିକି ତୁମ ରେଜିଷ୍ଟ୍ରେସନ ମାନେ ସ୍ଲଟ୍ ବୁକିଂ କରିବ।
ମାନେ ତୁ ତ କୋୱିନ୍ରେ ଆଗ କରିଥିଲୁ ରେଜିଷ୍ଟ୍ରେସନ, ତାପରେ ସ୍ଲଟ୍ ବୁକିଂ।
Slot booking.
ସେଇଟା କ'ଣ ମାନେ ତମ ସ୍ଲଟ୍ ଆଭେଲେବଲ୍ ସମସ୍ତଙ୍କ ପାଇଁ ଥିଲା ନା ସାଙ୍ଗେ ସାଙ୍ଗେ ସରିଯାଉଥିଲା?
ନା, ସାଙ୍ଗେ ସାଙ୍ଗେ ସରୁନଥିଲା, ଆଭେଲେବୁଲ୍ ଥିଲା। ଏଟା ଡାଇରେକ୍ଟ ପର୍ସନାଲ କମ୍ପାନୀ ପାଇଁ ଆସିଥିଲା, ଯେଉଁମାନେ କମ୍ପାନୀ କାମ କରୁଛନ୍ତି ପର୍ସନାଲ ତାଙ୍କମାନଙ୍କ ପାଇଁ ଆସିଥିଲା। ପ୍ଲାଣ୍ଟରେ ଯେଉଁମାନେ କାମ କରୁଛନ୍ତି ଇଏ ମିଳିଗଲା।
ତ ଗୋଟେ ଦିନ ସ୍ଲଟ୍ ମିଳିଗଲା ତତେ, booking
ସେ ବାରକୋଡ ବୁକିଂ କଲା ପରେ, ବାରକୋଡ ବୁକିଂ ହେଲା ପରେ, ସ୍କାନ୍ କଲା ପରେ ସ୍ଲଟ୍ ବୁକିଂ ହେଇଗଲା। ସ୍ଲଟ୍ ବୁକିଂ ପରେ ଆମକୁ ମେସେଜ ଆସିଲା। ମେସେଜ ଆସିଲା, ତା ସାଙ୍ଗେ ଆମକୁ ଗୋଟେ ମେଲ୍ ଆସିଲା। ମେଲ୍ ଆସିଲା ଆମକୁ ଯୋଉ ଜାଗାରେ ଆମେ ଭ୍ୟାକ୍ସିନ୍ ନେବୁ, କଣ୍ଟ୍ରାକ୍ଟର ଲେଭେଲରେ ଯୋଉ ଜାଗାରେ ଭ୍ୟାକ୍ସିନ୍ ନିଆଯାଉଛନ୍ତି ସେ ଜାଗାରେ, ଆଉ ମାନେ ସେ ଜାଗାକୁ ଯାଇକରି ଟାଇମ୍ ଦେଇଥିଲା 1ରୁ 2ଟା ଆମକୁ ଭ୍ୟାକ୍ସିନ୍ ନେବା ପାଇଁ। 1ରୁ 2ଟାରୁ ଟାଇମ୍ ଦେଇଥିଲା, ଆମେ ଠିକ୍ ଟାଇମ୍ରେ ଯାଇକି ପହଞ୍ଚିଲୁ। ଆଉ ଥିଲା 11 ତାରିଖ ଦିନ ଥିଲା 1ରୁ 2ଟା ଭ୍ୟାକ୍ସିନ୍। ସେଟା ଆମେ 11 ବସିକି ପ୍ଲାଣ୍ଟରେ ପହଞ୍ଚିଲୁ। ଫାର୍ଷ୍ଟ ଗେଟ୍ରୁ ସେକେଣ୍ଡ ଗେଟ୍ ଗଲୁ, ସେକେଣ୍ଡ ଗେଟ୍ରୁ ଆମେ ବାଇକ୍ରେ ଗଲୁ ଇଏ।
କଣ ଭ୍ୟାକ୍ସିନ୍ ସେଣ୍ଟର ଗୋଟେ ସ୍ପେଶାଲ କରାହେଇଥିଲା ନା କେମିତି, କୋଉଠି ଭ୍ୟାକ୍ସିନଟା କୋଉ ଜାଗାରେ ନେଲୁ?
ସେଟା ଗୋଟେ ବିଲ୍ଡିଂ ମାନେ ମେସ୍ ଟାଇପ୍ର, ସେ ମେସ୍ଟାକୁ ସେମାନେ ଭ୍ୟାକ୍ସିନ୍ ସେଣ୍ଟର ବନେଇଥିଲେ ମାନେ ଆସିକିରି। ଏନଭାୟରନମେଣ୍ଟ ପୁରା ଭଲ ଥିଲା। ଆଉ ମାନେ ଡିଷ୍ଟାନ୍ସିଂ, ସୋସିଆଲ ଡିଷ୍ଟାନ୍ସିଂ ପୁରା ପରଫେକ୍ଟ।
ପରଫେକ୍ଟ ଥିଲା। ତ ସାଇ, କ'ଣ ଭ୍ୟାକ୍ସିନ୍ ନେଇଥିଲୁ, କୋଉ ଭ୍ୟାକ୍ସିନ୍ ନେଇଥିଲୁ?
କୋଭିସିଲ୍ଡ।
କୋଭିସିଲ୍ଡ ନେଇଥିଲୁ। ତ ରିଆକ୍ସନ୍, ତୁ କେତେବେଳେ ଭ୍ୟାକ୍ସିନ୍ଟା ନେଲୁ ଆଉ ରିଆକ୍ସନ୍ ଫିଆକ୍ସନ୍ କିଛି କଲା ନା କ'ଣ କଲାନି, ସେଇ ଉପରେ ଟିକେ ଆମ ଦର୍ଶକଙ୍କୁ କହ।
ଭ୍ୟାକ୍ସିନ୍ ନେଲି ମୁଁ 2:15। ତ 2:15 ମୁଁ ଘରକୁ ଆସିଲି। ସେଇଦିନ ମୋ ନାଇଟ୍ ସିଫ୍ଟ ଥିଲା, ନାଇଟ୍ ସିଫ୍ଟ ଆଉ ଡ୍ୟୁଟି କଲିନି। ଆଉ ତାପରେ ଘରକୁ ଆସିଲି। ଘରକୁ ଆସିକିରି ମୁଁ ସେଠୁ ରେଷ୍ଟ ନେଲି, ଘରେ ଖାଇ ପିଇକି ସବୁ ଫ୍ରେଶ୍ ହେଲି, ସବୁ ସରିଲା ମୋର। ସେଠୁ ରାତି 11:30 11ଟା ବେଳକୁ ମୋର ମୁଣ୍ଡ ବିନ୍ଧିକି ଜ୍ୱର ଟାଇପ୍ର ହେଲା, ଗୋଡ଼ ହାତ ବିନ୍ଧା ଛିଟକା କଲା ଆଉ ମୁଣ୍ଡ ଫୁଣ୍ଡ ବିନ୍ଧିଲା। ତା ପରଦିନ ମୋର ଡେ ସିଫ୍ଟ ଥିଲା। ରାତି ଉଠି ମାନେ ପାହାନ୍ତିଆ ଉଠିକିରି ବାହାରିକି 4ଟା 5ଟା ବେଳକୁ ଯିବାର ଥିଲା। ସେଦିନ ମୁଁ ଡ୍ୟୁଟି ବି ଗଲିନି।
ହୁଁ ହୁଁ ହୁଁ
ଦେହ ଜ୍ୱର ହେଲା, ଉଠି ହେଲାନି। ସେଦିନ 4ଟା 5ଟା ବେଳକୁ ମୋତେ ଫ୍ରି ଲାଗିଲା ଆଉ ମେଡ଼ିସିନ ଗୋଟେ ଖାଇଲି। ମେଡ଼ିସିନ ଖାଇଲା ପରେ ବଡି ଫ୍ରି ହେଇଗଲା।
ମାନେ ତୋତେ କମ୍ ସେ କମ୍ 12 ଘଣ୍ଟା ପରେ ଜ୍ୱରଟା ରହିଲା ତାହେଲେ, ନାଇଁ କି?
ହଁ।
12 ଘଣ୍ଟା ପାଖାପାଖି। ଜ୍ୱରଟା ୱିକ୍ ଲାଗିଲା।
ଗୋଟେ ଦିନ ଖାଲି ଭ୍ୟାକ୍ସିନ୍ ନେଲା ପରେ ବହୁତ ପିଲାଙ୍କ ଜ୍ୱର।
ଜ୍ୱରଟା କେତେ ସମୟ ରହିଲା?
ଜ୍ୱର ରାତି 11ଟାରୁ ଷ୍ଟାର୍ଟ ହେଇକି ଏଇ 3ଟା 4ଟା ବେଳକୁ ସନ୍ଧ୍ୟା ହେଇଗଲା। 12 ଘଣ୍ଟା ଭଳିଆ ଗୋଟେ ଦିନ ପରେ ଚଳିବ କଲେ ଚଳିବ।
ଜ୍ୱରକୁ ମାନେ ଭଲ କରିବା ପାଇଁ କ'ଣ କେମିତି କ'ଣ କଲୁ କିଛି ନା କିଛି କରିନୁ?
ନା, ମେଡ଼ିସିନ ଗୋଟେ ନେଲି।
ମେଡ଼ିସିନ କୋଉଟା, ଏଇ ଯୋଉ ପାରାସିଟାମଲ?
ହଁ, ପାରାସିଟାମଲ 650।
ଓହୋ, ପାରାସିଟାମଲ ହେଇଗଲା ଦେହ ଠିକ୍ ଠାକ୍। ଆଉ ତାର ଭ୍ୟାକ୍ସିନ୍ ନେଲା ପରେ ଏନି ଚେଞ୍ଜେସ୍ କିଛି ଦେହରେ ବର୍ତ୍ତମାନ କିଛି ଚେଞ୍ଜ ଫିଲ୍ କରୁଛୁ ନା କିଛି? ନାହିଁ?
ଚେଞ୍ଜ କିଛି ହେଇନି।
କିଛି ଚେଞ୍ଜ ଫିଲ୍ ହେଇନି?
ନାଇଁ।
ତ ଆମର ସାଇ ନେଇଥିଲା କୋଭିସିଲ୍ଡ। ଆପଣମାନେ ତା ସହିତ ବି ସବୁ ଟୋଟାଲ ଶୁଣିଲେ କି ସେ କୋଭିସିଲ୍ଡ ନେଲା, ବଟ୍ ତାର ମାନେ ରିଆକ୍ସନ୍ କଲା। ସୋ ଫ୍ରେଣ୍ଡସ୍, ଇଏ ଥିଲା ଆଜିର କମ୍ପ୍ଲିଟ୍ ଭିଡ଼ିଓ। ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ନିହାତି ପସନ୍ଦ ଆସିଥିବ। ମୋ ସାଙ୍ଗମାନେ ତାଙ୍କ ଏକ୍ସପିରିଏନ୍ସ ସେୟାର କଲେ, ତ ଭ୍ୟାକ୍ସିନ୍ର ରିଆକ୍ସନ୍ ସେତେ କିଛି ନାହିଁ। ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କି ମୁଁ କ'ଣ କରିଥିଲି ଭ୍ୟାକ୍ସିନ୍ ନେବା ପୂର୍ବରୁ ଆଉ ମୋ ସହିତ କ'ଣ ରିଆକ୍ସନ୍ ହେଲା। ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ମୁଁ ଆପଣଙ୍କ ସହିତ ସେୟାର କରିବି। ଆପଣମାନେ କ୍ୱେଶ୍ଚିନ୍ ପଚାରୁଛନ୍ତି, ଏଇ ଜିନିଷଟା ମୁଁ କହିନି, ଆଉ ନିହାତି ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଜଣାଇଦେବି। ସୋ ଆଜି ପାଇଁ ଏତିକି, ପୁଣି ଦେଖା ହେବା ଗୋଟେ ଭିଡ଼ିଓ। ରହିଲି, ନମସ୍କାର, thank you so much ଏଇ ଯାଏଁ ଦେଖିବା ପାଇଁ। ଯଦି ଭିଡ଼ିଓ ପସନ୍ଦ ଆସିଛି, ଲାଇକ୍ କରିଦେବେ, ସେୟାର କରିଦେବେ, ଚ୍ୟାନେଲରେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରି ବେଲ୍କୁ ପ୍ରେସ୍ କରିଦେବେ। ଏମିତି ଭିଡ଼ିଓ ଲଗାତାର ଭିଡ଼ିଓ ଆପଣମାନଙ୍କ ପାଇଁ ଆସି ଚାଲିଥିବ। Thank you so much.